ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର, 19 ନର୍ସ ଚିକିତ୍ସା ସମୟରେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦେଲେ ଜିଲ୍ଲାପାଳ। କୋଲକାତାରୁ ଜିଲ୍ଲାକୁ ଫେରିଥିବା 700 କରିଛନ୍ତି ପଞ୍ଜୀକରଣ। 48 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 17 ସଂକ୍ରମିତ। ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ସଂକ୍ରମିତଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ପୁରୁଷ ଓ ଜଣେ ନାବାଳକ। ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି। ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ। ହଟସ୍ପଟ ଜିଲ୍ଲାରେ ଲକଡାଉନ ଉଲ୍ଲଂଘନ ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନକୁ ମମତା ବାନାର୍ଜୀଙ୍କ ବିରୋଧ। ସେପଟେ ବାଲେଶ୍ୱରରେ ପୋଲିସ ଡିଜି ପଶ୍ଚିମବଙ୍ଗ ସୀମା ଯାଇ କରିବେ ସ୍ଥିତିର ଅନୁଧ୍ୟାନ। ବଢ଼ିଲା ବଡ଼ଚଣା ଆଇଆଇସିଙ୍କ ଅଡୁଆ। ଆଇନ ଉଲ୍ଲଂଘନ ଏବଂ ଘରୋଇ ଗାଡ଼ିରେ ଲଗାଇଥିଲେ ଅରେଞ୍ଜ ଲାଇଟ୍, ରୁଜୁ ହେଲା ମାମଲା। ଲକଡାଉନ ବେଳେ ଶ୍ରୀମନ୍ଦିର ଯାଇଥିବାରୁ କାଲି ନିଲମ୍ବନ କରିଥିଲେ ପୋଲିସ ଡିଜି। ଏବଂ ଆମେରିକାରେ ଅଶୋଧିତ ତୈଳ ଦରରେ ଐତିହାସିକ ହ୍ରାସ। ପ୍ରଥମ ଥର ପାଇଁ $0 ତଳକୁ ଖସିଲା ଦର। ଟ୍ରମ୍ପ କହିଲେ, ସାମରିକ ଭଣ୍ଡାର ପାଇଁ ଗଚ୍ଛିତ ରହିବ 75 ମିଲିୟନ ବ୍ୟାରେଲ।